ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଚୈତନ୍ୟ ଦୁଇ ପ୍ରକାର, ସ୍ୱତନ୍ତ୍ର ଚୈତନ୍ୟ, ଅସ୍ୱତନ୍ତ୍ର ଚୈତନ୍ୟ। ପୁଣି ସ୍ୱତନ୍ତ୍ର ଚୈତନ୍ୟ ଯେ ଈଶ୍ୱର ତତ୍ତ୍ୱ, ସେ ପୁଣି ଦୁଇ ପ୍ରକାର। ଜଣେ ହେଉଛନ୍ତି ମାୟା ସ୍ପର୍ଶ ରହିତ, ଆଉ ଜଣେ ହେଉଛନ୍ତି ମାୟା ସ୍ପର୍ଶ ଯୁକ୍ତ। ମାୟା ସ୍ପର୍ଶ ରହିତ ହେଉଛନ୍ତି ମାୟାତୀତ ନିର୍ଗୁଣ ଯେ ବିଷ୍ଣୁ ତତ୍ତ୍ୱ, ରାମ, ନୃସିଂହ, କୃଷ୍ଣ। ଏବଂ ମାୟା ସ୍ପର୍ଶ ଯୁକ୍ତ ହେଉଛନ୍ତି ଯିଏ ଶିବଜୀ, ଶିବ ତତ୍ତ୍ୱ। ତେଣୁ ତାଙ୍କୁ କୁହାଯାଏ ଭାଗବତର ଦଶମ ସ୍କନ୍ଦର 88 ଅଧ୍ୟାୟର 3 ନମ୍ବର ଶ୍ଲୋକରେ, ଶିବ ଶକ୍ତି ଯୁକ୍ତ ଶାଶ୍ୱତ ତ୍ରିଲିଙ୍ଗ ଗୁଣ ସମ୍ବୃତ ବୈକାରିକ ତୈଜସଶ୍ଚ ତାମସଶ୍ଚ ଅହଂ ତ୍ରିଧା। ତାହେଲେ ଶିବ ଶକ୍ତିଯୁକ୍ତ, ଶକ୍ତି ମାନେ ମାୟା, ମାୟାର ତିନିଟା ଗୁଣ ସତ୍ୱ, ରଜ, ତମ। ଶିବଜୀ ଶକ୍ତି ସହିତ ଯୁକ୍ତ ହୋଇ ତ୍ରୈଲିଙ୍ଗ ତିନି ପ୍ରକାର ଯେଉଁ ଅହଙ୍କାର ସହିତ ତୈଜସ, ବୈକାରିକ ଏବଂ ତାମସ। ସତ୍ୱ ଗୁଣର ଯେଉଁ ଅହଙ୍କାର, ସାତ୍ୱିକ ଅହଙ୍କାରକୁ କୁହାଯାଏ ବୈକାରିକ ଅହଙ୍କାର। ତମ ରାଜସିକ ଗୁଣ ସହିତ ଯେଉଁ ଅହଙ୍କାର ତାକୁ କୁହାଯାଏ ତୈଜସ ଅହଙ୍କାର, ଏବଂ ତାମସିକ ଗୁଣ ସହିତ ଯେଉଁ ଅହଙ୍କାର ତାକୁ କୁହାଯାଏ ତାମସ ଅହଙ୍କାର। ଇଏ ତିନି ଅହଙ୍କାରର ଯୁକ୍ତ ଯିଏ ତ୍ରିଲିଙ୍ଗ ଏବଂ ତ୍ରୈଲିଙ୍ଗ ମତଲବ ତିନୋଟି ଚିହ୍ନ। ଶିବଜୀ ସେ ହେଉଛନ୍ତି ମାୟାର ତମ ଗୁଣ ଏବଂ ତଟସ୍ଥା ଶକ୍ତିର ସ୍ୱଳ୍ପତା ଗୁଣ, ଚିତ୍ ଶକ୍ତିର ଲାଦିନୀ ବୃତ୍ତି ମିଶ୍ରିତ ହୋଇ ଇଏ ତିନି ଲିଙ୍ଗର ସମାହାରରେ ତ୍ରୈଲିଙ୍ଗ୍ୟ ଯେ ଶିବ ତତ୍ତ୍ୱ। ବିଚାର କରନ୍ତୁ, ମାୟାର ସେ ଗୁଣ ଅବତାର ହେଉଛନ୍ତି ଶିବ। ତେଣୁ ସତ୍ୱ ଗୁଣର ଯେମିତି ବିଷ୍ଣୁ ଅବତାର, ରଜ ଗୁଣର ଯେମିତି ବ୍ରହ୍ମା ହେଉଛନ୍ତି ଅବତାର, ସେମିତି ତମ ଗୁଣର ମାୟାର ତମ ଗୁଣକୁ ଆଶ୍ରୟ କରି, ତମ ଗୁଣକୁ ଗ୍ରହଣ କରି, ସ୍ୱୀକାର କରି ଇଚ୍ଛା ଅନୁସାରେ ଭଗବାନ ନିଜେ ସ୍ୱତନ୍ତ୍ର ଚୈତନ୍ୟ ମାୟାର ତମ ଗୁଣକୁ ସ୍ୱୀକାର କରନ୍ତି। ମାୟାର ତମ ଗୁଣ ଏବଂ ତଟସ୍ଥା ଶକ୍ତି ଜୀବ ତତ୍ତ୍ୱ ସ୍ୱଳ୍ପତା ଗୁଣ ଏବଂ ଚିତ୍ ଶକ୍ତି ହ୍ଲାଦିନୀ ବୃତ୍ତିର ଯେଉଁ ମିଶ୍ରିତ ହୋଇ ସିଏ ଶିବତତ୍ତ୍ୱ ହୁଅନ୍ତି। ଅତଏବ ଶିବଜୀ ଶିବ ଶକ୍ତିଯୁକ୍ତ ହୁଅନ୍ତି। ତେଣୁ ଇଏ ବିଷ୍ଣୁ ଏକମାତ୍ର ଈଶ୍ୱର ତତ୍ତ୍ୱ ହିଁ, ଶିବ ତାଙ୍କର ଅନ୍ୟ ଏକ ସ୍ୱରୂପ ରୂପରେ ପ୍ରକାଶିତ ହୁଅନ୍ତି। ଯେଉଁଭଳି ବ୍ରହ୍ମା ତାଙ୍କର ଅନ୍ୟ ଏକ ସ୍ୱରୂପ ରୂପରେ ପ୍ରକାଶିତ ହୁଅନ୍ତି, ତାଙ୍କର ଗୋଟିଏ ସ୍ୱରୂପ। ତେଣୁ ଗୋଟିଏ ସ୍ୱରୂପ ହେଇଥିବା ଯୋଗୁଁ ଏ ହରିହର ଏକ ଆତ୍ମା, ଅଲଗା ନୁହନ୍ତି। ତେଣୁ ଜୀବ ଗୋସ୍ୱାମୀ ପାଦ ମଧ୍ୟ କହିଛନ୍ତି ଯେ ଅପି ନିତ୍ୟ ଦେବା ଦେବ ଏକ ନାରାୟଣ, ବ୍ରହ୍ମା ନାରାୟଣ ଶିବଶ୍ଚ ନାରାୟଣ। ଦକ୍ଷିଣ ଭାରତର ଗୋଟିଏ ଗ୍ରାମରେ ଶିବଲିଙ୍ଗକୁ ପୂଜା କରିବା ପାଇଁ ଆସିଲେ ଗ୍ରାମର ଅଧ୍ୟକ୍ଷ। କିନ୍ତୁ ବ୍ରାହ୍ମଣ ପୂଜା କଲେ, ପୁଷ୍ପାଞ୍ଜଳି ଅର୍ପଣ କଲେ ଶିବଲିଙ୍ଗରେ, ଓମ୍ ନରସିଂହାୟ ନମଃ। ବ୍ରାହ୍ମଣ ଅଧ୍ୟକ୍ଷ ରାଗି, ଗ୍ରାମର ଅଧ୍ୟକ୍ଷ ରାଗିଗଲେ ବ୍ରାହ୍ମଣଙ୍କ ଉପରେ। ପୂଜା କରୁଛ ଶିବଲିଙ୍ଗ, କିନ୍ତୁ ଉଚ୍ଚାରଣ କରୁଛ ନରସିଂହାୟ ନମଃ, କୋ ଦୃଷ୍ଟିରୁ? ଇଏ ବିଷ୍ଣୁ ମନ୍ତ୍ର, ସେପଟେ ଶିବଲିଙ୍ଗ। କିନ୍ତୁ ସେଠି ବ୍ରାହ୍ମଣଙ୍କର ଶ୍ରଦ୍ଧାରେ ଲିଙ୍ଗ ସ୍ଫୋଟ, ଲିଙ୍ଗ ଫାଟିଗଲା, ଆଉ ତା ଭିତରୁ ବାହାରିଲେ ନରସିଂହ ଦେବ, ପ୍ରକଟ ହେଇଗଲେ। ତେଣୁ ଦକ୍ଷିଣ ଭାରତରେ ଆଜି ମଧ୍ୟ ଆପଣ ଦେଖିବେ ସେଠି ଲିଙ୍ଗ ସ୍ଫୋଟ ମନ୍ଦିର ଅଛନ୍ତି, ଯେ ଲିଙ୍ଗ ବିଦୀର୍ଣ୍ଣ ହେଇଯାଇଛି ଶିବଲିଙ୍ଗ, ଆଉ ସେଥିରୁ ବାହାରିଛନ୍ତି ନରସିଂହ ଦେବ। ଏବଂ ରାମେଶ୍ୱରମ ଲଙ୍କା ଯାତ୍ରାର ଅବ୍ୟବହିତ ପୂର୍ବରୁ ସେଠି ଉପାସନା କଲେ, ଶିବଲିଙ୍ଗ ତିଆରି କରି ଭଗବାନ ରାମ ଉପାସନା କରିବାକୁ ଯାଉଛନ୍ତି। ସେଠି କୁହାଯାଏ ରାମେଶ୍ୱରର ବ୍ୟାଖ୍ୟା ବ୍ୟୁତ୍ପତ୍ତିରେ କୁହାଯାଏ, ଶଙ୍କରଦେବ କହିଲେ, ନା ନା ପ୍ରଭୁ, ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ରାମେଶ୍ୱର ଅର୍ଥ ହେଉଛନ୍ତି ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ରାମ, ରାମେଶ୍ୱର। ରାମ କହିଲେ ନା ନା, ରାମ ଈଶ୍ୱର, ରାମସ୍ୟ ଈଶ୍ୱର ଯଃ ସ ଏବ ରାମେଶ୍ୱର। ରାମଙ୍କର ଈଶ୍ୱର ଯିଏ ସେ ହେଉଛନ୍ତି ରାମେଶ୍ୱର। ଜଣେ ଭକ୍ତ ଆସିଲେ, ସେ କହିଲେ ପ୍ରଭୁ ନା, ରାମଶ୍ଚ ଈଶ୍ୱର ଚ ଏତି, ଯେ ରାମ ଈଶ୍ୱର ଚ ଅସୌ, ରାମ ହେଉଛନ୍ତି ଈଶ୍ୱର ଆଉ ଶିବ ମଧ୍ୟ ହେଉଛନ୍ତି ଈଶ୍ୱର, ଏ ଦୁହିଁଙ୍କର ମିଳନରେ ହେଲେ ରାମେଶ୍ୱର। ଅତଏବ ଇଏ ହରିହର ଏକ ଆତ୍ମା। କେବଳ ବିଷ୍ଣୁ ତତ୍ତ୍ୱ ହିଁ ଏକ ଈଶ୍ୱର ତତ୍ତ୍ୱ କେବଳ ଲୀଳା କରିବା ପାଇଁ ଆଉ ଗୋଟିଏ ସ୍ୱରୂପରେ ପ୍ରକାଶ ହୁଅନ୍ତି। ତେବେ ଏବେ ପ୍ରଶ୍ନ ଆସୁଛି, ଆମେମାନେ ବିଷ୍ଣୁ ପୂଜା ପୁଣି କରିବା କ'ଣ ନିହାତି ଦରକାର? ଶିବଙ୍କର ବ୍ରହ୍ମାଙ୍କର ଉପାସନା କଲେ କ୍ଷତି ବା କ'ଣ? କିଛି କ୍ଷତି ନାହିଁ। କାରଣ ବ୍ରହ୍ମା ଏବଂ ଶିବ ମାୟାର ଗୁଣଯୁକ୍ତ ହେଇଥିବା ଯୋଗୁଁ ତାଙ୍କର ଯେଉଁ ଉପାସନା ତାହା ମଧ୍ୟ ଗୁଣମୟ ଉପାସନା ହେଇଯାଏ। ଯେଉଁଭଳି ଭାବରେ ଭାଗବତର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନାରେ ଆସିବ, ଆମେମାନେ ଯିବା କ୍ରମେ କ୍ରମେ ସେଇ ପର୍ଯ୍ୟନ୍ତ ପହଞ୍ଚିବା। କାହାଙ୍କୁ ଉପାସନା କଲେ କ'ଣ ଫଳ ମିଳିବ, କାହାଙ୍କୁ ପୂଜିଲେ କ'ଣ ପାଇବ, ଆମେମାନେ ସେତେବେଳେ ଆମେମାନେ ଜାଣିବା। ଅତଏବ ସେଠି କିନ୍ତୁ ହରି ନିର୍ଗୁଣ ହେଇଥିବା ଯୋଗୁଁ ତାଙ୍କୁ ଭଜନ କରିବା ଲୋକ ନିର୍ଗୁଣ ହେଇଯାଆନ୍ତି। ତେଣୁ ଗୁଣମୟ ଉପାସନାରେ ଯଦି ଶିବଙ୍କ ଠାରୁ ଅନ୍ୟ କୌଣସି ବସ୍ତୁ ଚାହିଁବାକୁ ହୁଏ, ତାହେଲେ ସେଥିରେ ଦୋଷ ହେଇଯାଏ। ଗୁଣମୟ ବସ୍ତୁ ତ ମିଳିଯାଏ, କିନ୍ତୁ ହରିଭକ୍ତି ମିଳେନି। ତେଣୁ ଶିବଙ୍କ ଉପାସନା ବ୍ରଜରେ ବୈଷ୍ଣବ ଭକ୍ତମାନେ ଗୋପେଶ୍ୱର ମହାଦେବ ରୂପରେ ଉପାସନା କରନ୍ତି। ଗୋପେଶ୍ୱର ମହାଦେବ ଅର୍ଥ ଯାହାଙ୍କର କୃପା ପାଇଲେ ଭଗବାନ କୃଷ୍ଣଙ୍କର ରାସମଣ୍ଡଳରେ ପ୍ରବେଶର ଅଧିକାର ମିଳେ, ଗୋପେଶ୍ୱର ମହାଦେବ। ତେଣୁ ଗୋପେଶ୍ୱର ଉପାସନା, ଭଗବାନ ଶଙ୍କର ଦେବଙ୍କର ପୂଜା ଉପାସନା ଗୁଣମୟ ହେଇଥିବା ଯୋଗୁଁ, ଗୁଣମୟ ହେଇଥିବା ଯୋଗୁଁ ଏକମାତ୍ର ବିଷ୍ଣୁ ଉପାସନାର ପାତ୍ର। କିନ୍ତୁ ଯଦି ଉପାସନା ଶିବଙ୍କର ବୈଷ୍ଣବାନମ ଯଥା ଶମ୍ଭୁ, ହରି ଭକ୍ତି ପାଇବା ପାଇଁ ଶ୍ରେଷ୍ଠ ବୈଷ୍ଣବ ରୂପରେ ଶିବଙ୍କର ଆଦର ସମ୍ମାନ ଉପାସନା କଲେ ଦୋଷାବହ ନୁହେଁ। କିନ୍ତୁ କେବଳ ସ୍ୱତନ୍ତ୍ର ରୂପରେ ଉପାସନା କଲେ ତାହା ଦୋଷାବହ, ଯାହା ନାମ ଅପରାଧର ଦ୍ୱିତୀୟ ନାମ ଅପରାଧ, ଯେ ଶିବଙ୍କୁ ବିଷ୍ଣୁଙ୍କ ଠାରୁ ସ୍ୱତନ୍ତ୍ର ଈଶ୍ୱର ଉପରେ ମାନିବା। ଭଗବାନଙ୍କର ନାମ ଅପରାଧର ତୃତୀୟ ନାମ ଅପରାଧ ହେଉଛି ଗୁରୁ ଅବଜ୍ଞା। ଗୁରୁଙ୍କୁ ଅବଜ୍ଞା କରିବା। ଇଏ ନାମ ଅପରାଧରେ ପ୍ରଥମେ ସାଧୁ ନିନ୍ଦା, ବୈଷ୍ଣବ ନିନ୍ଦା, କିନ୍ତୁ ତୃତୀୟରେ ଅଛି ଗୁରୁ ଅବଜ୍ଞା। କୁହାଯାଏ ସାଧକ ପ୍ରଥମେ ରହିଥାନ୍ତା ଗୁରୁ ଅବଜ୍ଞା, ତୃତୀୟରେ କାହିଁ ରଖିଲେ? କାରଣ ସାଧକ ସାଧାରଣତଃ ରୂପରେ ଗୁରୁଙ୍କର ଅବଜ୍ଞା କେବେ କରେନି, କିନ୍ତୁ ସାଧୁ ବୈଷ୍ଣବକୁ ନିନ୍ଦା କରିଦିଏ। ତେଣୁ ସାବଧାନୀ କରିବା ପାଇଁ ପ୍ରଥମରେ ସାଧୁ ନିନ୍ଦା ଦେଇଛନ୍ତି ଏବଂ ତୃତୀୟରେ ଗୁରୁ ଅବଜ୍ଞା ଦେଇଛନ୍ତି। ଗୁରୁର ଆଜ୍ଞା ଅବିଚାରଣୀୟ, ଗୁରୁଙ୍କର ଆଜ୍ଞାଟା ବିଚାର କରିବା ବିଧେୟ ନୁହଁ। ଗୁରୁ ଯାହା ଆଜ୍ଞା ଦେଲେ, ଆଦେଶ ଦେଲେ, କିଙ୍କର ସ୍ୱଭାବ। ତେଣୁ ଶିଷ୍ୟକୁ କୁହାଯାଏ କିଙ୍କର। କିଙ୍କର ଅର୍ଥ କିଂ କରୋମି ଇତି ଭାବ କିଙ୍କର, ହାତ ଯୋଡ଼ି ଦାସ ରୂପରେ ଗୁରୁଙ୍କ ପାଖରେ କିଙ୍କର ଭାବରେ ରହିବା ଦରକାର। ଗୁରୁଦେବ ଆଦେଶ ଦେବା ମାତ୍ରେ ଯାଇକି ତାକୁ ପାଳନ କରିବ। ତା ହେଉଛି ଗୁରୁର ଅବଜ୍ଞା। ତେଣୁ ଗୁରୁ ଅବଜ୍ଞା କଲେ ହରିଭଜନେ ଭଗବାନଙ୍କ ନାମ ପାଖରେ ମଧ୍ୟ ଅପରାଧ ହୋଇଥାଏ। ତେଣୁ ଗୁରୁ ଅବଜ୍ଞା କରୁଥିବା ଲୋକର ଭଗବାନଙ୍କ ନାମରେ ରୁଚି ପ୍ରବୃତ୍ତି ହୁଏ ନାହିଁ, ନାମ ଅପରାଧ ହେଇଯାଏ। ତେଣୁ ତୃତୀୟ ନାମ ଅପରାଧ ହେଉଛନ୍ତି ଗୁରୁ ଅବଜ୍ଞା। ଚତୁର୍ଥ ନାମ ହେଉଛନ୍ତି ଶ୍ରୁତି ଶାସ୍ତ୍ର ନିନ୍ଦା। ଶ୍ରୁତିମାନ ହେଉଛନ୍ତି ବେଦ। ଶ୍ରୁତି ସ୍ମୃତି ଶାସ୍ତ୍ରର ନିନ୍ଦା ଇଏ ଚତୁର୍ଥ ନାମ ଅପରାଧ। ଶୁଣି ଶୁଣି ମନ ରଖାଯାଉଥିବା ଯୋଗୁଁ ତାର ନାମ ହେଉଛି ଶ୍ରୁତି। ଏବଂ ସେ ଶ୍ରୁତି ଶାସ୍ତ୍ରକୁ ଶ୍ରବଣ କଲା ପରେ ମୁନି ଋଷିମାନେ ଯାହା ସ୍ମରଣ କରି ତାକୁ ଲେଖିଦେଇ ଯାଇଛନ୍ତି, ତାକୁ କୁହାଯାଏ ସ୍ମୃତି। ଶ୍ରୂୟତେ ଇତି ଶ୍ରୁତି, ସ୍ମରିୟତେ ଇତି ସ୍ମୃତି। କିନ୍ତୁ ଜଡ଼ ବୁଦ୍ଧିରେ ଶାସ୍ତ୍ରର ବାସ୍ତବ ବିଚାରକୁ ନ ବୁଝି ଯେଉଁମାନେ ଶ୍ରୁତି ଆଉ ସ୍ମୃତି ଶାସ୍ତ୍ରକୁ ନିନ୍ଦା କରନ୍ତି, ତାକୁ କୁହାଯାଏ ଶ୍ରୁତି ସ୍ମୃତି ଶାସ୍ତ୍ର ନିନ୍ଦା, ଯାହା ବୈଷ୍ଣବ ହରିନାମର ନାମ ଅପରାଧର ଚତୁର୍ଥ ନାମ ଅପରାଧ। ଆମର ସମସ୍ତ ଶାସ୍ତ୍ରକୁ ପଢ଼ି ସାରିଲା ପରେ କେହି କେହି କହନ୍ତି ନା ଏଇ ଶାସ୍ତ୍ର ଅଧିକ ଉନ୍ନତ, ସେଇ ଶାସ୍ତ୍ର ବେଶୀ ଉନ୍ନତ, ଏଇ ଶାସ୍ତ୍ର ବିଚାର ଠିକ୍ ନୁହେଁ, ଶାସ୍ତ୍ର ବିଚାର ଠିକ ନୁହେଁ। ଏଥିରେ କର୍ମପରକ ବ୍ୟାଖ୍ୟା ଦିଆହେଇଛି, ସେଥିରେ ଜ୍ଞାନପରକ ବ୍ୟାଖ୍ୟା ଦିଆହେଇଛି। ଏଥିରେ ବିଶେଷ ଭାବରେ କର୍ମ ଜ୍ଞାନର ବ୍ୟାଖ୍ୟା, ଭକ୍ତିର ଉପାସନା କଥା ନାହିଁ, ତେବେ ସେଥିରେ ଶ୍ରୁତିଶାସ୍ତ୍ର ନିନ୍ଦା ହେଇଯାଏ। ଏହି ଶ୍ରୁତିଶାସ୍ତ୍ର ନିନ୍ଦା ଅପରାଧକୁ ଆମେ ଆଗାମୀ ଅଧ୍ୟାୟରେ ବିଶେଷ ଭାବରେ ଆଲୋଚନା କରିବା। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ।
ଯମୁନା